ଇଂଲଣ୍ଡ ଗଢିଲା ଇତିହାସ, ଭାରତ କଲା ଲଜ୍ଜାଜନକ ରେକର୍ଡ। ଏଭଳି ବୋଲିଂ ଓ ବ୍ୟାଟିଂରେ କେମିତି ବିଶ୍ୱକପ୍ ଜିତିବ ଭାରତ? 36 ବର୍ଷ ପରେ ଲର୍ଡସରେ ଟିମ୍ ଇଣ୍ଡିଆର ନାମରେ ଯୋଡ଼ି ହେଲା ଏକ ଲଜ୍ଜାଜନକ ରେକର୍ଡ। ଇଂଲଣ୍ଡର ବ୍ୟାଟରମାନେ ଭାରତୀୟ ବୋଲରଙ୍କୁ ନିର୍ଦ୍ଦୟ ଭାବେ ପ୍ରହାର କରି ବିଶାଳ ସ୍କୋର ଛିଡ଼ା କରିଥିଲେ। ଏହି ମ୍ୟାଚ୍ରେ କେବଳ ପରାଜୟ ନୁହେଁ, ବରଂ ଭାରତ ବିପକ୍ଷରେ ଇଂଲଣ୍ଡ ଗଢ଼ିଛି ଏକାଧିକ ଐତିହାସିକ ରେକର୍ଡ। କିନ୍ତୁ କେମିତି ଏତେ ବଡ଼ ସ୍କୋର ହେଲା, ତାକୁ ଯଦି ଆମେ ଅନୁଧ୍ୟାନ କରିବା, ଜଣାପଡୁଛି ଭାରତ ବୋଲିଂରେ ସେତେଟା ପ୍ରଭାବ ପକାଇ ପାରିନଥିଲେ ଏବଂ ବୋଲରଙ୍କର ସେତେଟା ଅଭିଜ୍ଞତା ନଥିବା ହେତୁ ମିଡିଲ ଅର୍ଡରରେ ଭାରତୀୟ ବୋଲରମାନେ ସେତେଟା ପ୍ରଭାବ ପକାଇ ପାରିନଥିଲେ। ଟିମ୍ ଇଣ୍ଡିଆ ହାରିଗଲା ସତ, କିନ୍ତୁ ରୋହିତ ତାଙ୍କ ବ୍ୟାଟିଂର ଯାଦୁ ଦେଖାଇଲେ ଲର୍ଡସରେ। ବାରମ୍ବାର ସମାଲୋଚନା ହେବା ପରେ ସମାଲୋଚକଙ୍କୁ କଡ଼ା ଜବାବ ଦେଇଛନ୍ତି ରୋହିତ ଏବଂ ଲର୍ଡସରେ ତାଙ୍କର କମାଲ ଦେଖାଇଥିବା ବେଳେ କିଛି ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ସେ ପ୍ରଥମ ଭାରତୀୟ ହିସାବରେ ଲର୍ଡସରେ ଶତକ ହାସଲ କରିଛନ୍ତି। ତେବେ କେଉଁ କେଉଁ ରେକର୍ଡ ଭାଙ୍ଗିଲା, କାହିଁକି ଏହି ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ଏତେ ଲଜ୍ଜାଜନକ ହେଲା, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। 36 ବର୍ଷ ପରେ ଲର୍ଡସରେ ଭାରତୀୟ ବୋଲିଂ ଆକ୍ରମଣର ଏମିତି ଦୁର୍ଦ୍ଦଶା। ଇଂଲଣ୍ଡ କେବଳ ମ୍ୟାଚ୍ରେ ବଡ଼ ସ୍କୋର କରିନାହିଁ, ଭାରତ ବିପକ୍ଷରେ ଅନେକ ଐତିହାସିକ ରେକର୍ଡ ମଧ୍ୟ ଗଢ଼ିଛି। ଟିମ୍ ଇଣ୍ଡିଆର ବୋଲରମାନଙ୍କ ପ୍ରଦର୍ଶନକୁ ନେଇ ଏବେ ଚାରିଆଡ଼େ ସମାଲୋଚନା। ଲର୍ଡସରେ ଖେଳାଯାଇଥିବା ଏହି ଏକ ଦିବସୀୟ ମ୍ୟାଚ୍ରେ ଭାରତୀୟ ବୋଲିଂ ସମ୍ପୂର୍ଣ୍ଣ ଭାବେ ନିରାଶ କରିଛି। ଇଂଲଣ୍ଡ ନିର୍ଦ୍ଧାରିତ 50 ଓଭରରେ 387 ରନ୍ ସଂଗ୍ରହ କରି ଭାରତ ବିପକ୍ଷରେ ନିଜର ସର୍ବାଧିକ ଓଡିଆଇ ସ୍କୋର ରେକର୍ଡ କରିଛି। ମ୍ୟାଚ୍ର ଆରମ୍ଭରୁ ଭାରତୀୟ ବୋଲରମାନେ ଠିକ୍ ଲାଇନ୍ ଓ ଲେନ୍ଥରେ ବୋଲିଂ କରିବାରେ ବିଫଳ ହୋଇଥିଲେ। ଫଳରେ ଇଂଲଣ୍ଡର ଓପନରମାନେ ବଡ଼ ଭାଗିଦାରୀ ଗଢ଼ି ଭାରତ ଉପରେ ଚାପ ସୃଷ୍ଟି କରିଥିଲେ। ଲର୍ଡସରେ ଭାରତ ବିପକ୍ଷରେ 36 ବର୍ଷ ପରେ ପ୍ରଥମ ଥର ପାଇଁ ଇଂଲଣ୍ଡର ଓପନିଂ ଯୋଡ଼ି ଶତକୀୟ ଭାଗିଦାରୀ କରିବାରେ ସଫଳ ହୋଇଛି। ଏହାସହ ଇଂଲଣ୍ଡର ଓପନିଂ ଯୋଡ଼ି 192 ରନ୍ର ଭାଗିଦାରୀ କରି ଭାରତ ବିପକ୍ଷରେ ସର୍ବାଧିକ ଓପନିଂ ପାର୍ଟନରସିପ୍ର ନୂଆ ରେକର୍ଡ ସ୍ଥାପନ କରିଛି। ପୂର୍ବରୁ ଥିବା ଅନେକ ରେକର୍ଡ ଏହି ମ୍ୟାଚ୍ରେ ଭାଙ୍ଗିଯାଇଛି। ଭାରତୀୟ ବୋଲରମାନଙ୍କ ମଧ୍ୟରୁ କେହି ମଧ୍ୟ ନିୟମିତ ଭାବେ ୱିକେଟ୍ ନେବାରେ ସକ୍ଷମ ହୋଇନଥିଲେ। କିଛି ବୋଲର 10 ଓଭରରେ 80ରୁ 90ରୁ ଅଧିକ ରନ୍ ଖର୍ଚ୍ଚ କରିଥିଲେ, ଯାହା ଦଳର ବୋଲିଂ ଦୁର୍ବଳତାକୁ ସ୍ପଷ୍ଟ କରିଦେଇଛି। ଏହି ପରାଜୟ ପରେ ଟିମ୍ ଇଣ୍ଡିଆର ରଣନୀତି, ବୋଲିଂ ସଂଯୋଜନା ଓ 2027 ବିଶ୍ୱକପ୍ ପ୍ରସ୍ତୁତିକୁ ନେଇ ବଡ଼ ବଡ଼ ପ୍ରଶ୍ନ ଉଠିଛି। କ୍ରିକେଟ ବିଶେଷଜ୍ଞମାନଙ୍କ ମତରେ କେବଳ ବ୍ୟାଟିଂ ନୁହେଁ, ବୋଲିଂ ବିଭାଗରେ ମଧ୍ୟ ଶୀଘ୍ର ସୁଧାର ନ ଆଣିଲେ ଆଗାମୀ ବଡ଼ ଟୁର୍ଣ୍ଣାମେଣ୍ଟରେ ଭାରତ ପାଇଁ ଚ୍ୟାଲେଞ୍ଜ ଆହୁରି କଠିନ ହୋଇପାରେ। ଏବେ ସମସ୍ତଙ୍କ ନଜର ରହିବ ଟିମ୍ ଇଣ୍ଡିଆ ପରବର୍ତ୍ତୀ ମ୍ୟାଚ୍ରେ କିପରି ପ୍ରତ୍ୟାବର୍ତ୍ତନ କରୁଛି ଏବଂ ଏହି ପରାଜୟରୁ କ'ଣ ଶିଖୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।